ଜୟ ଜଗନ୍ନାଥ ପିଲାମାନେ। ତ ବିଜ୍ଞାନର ଆମେ ପୂର୍ବରୁ କିଛି ବିଜ୍ଞାନ 7, ସପ୍ତମ ଶ୍ରେଣୀ ବିଜ୍ଞାନ ପ୍ରଥମ ଅଧ୍ୟାୟରୁ ଆମେ ଆଲୋଚନା କରିଛୁ ପଦାର୍ଥର ପ୍ରକାରଭେଦ, ପ୍ରାକୃତିକ ମନୁଷ୍ୟକୃତ ପଦାର୍ଥ ଆଉ ପଦାର୍ଥର ଗୁଣ, ପଦାର୍ଥର ବିଭିନ୍ନ ଅବସ୍ଥା, ଠିକ୍ ଅଛି, କଠିନ, ତରଳ, ଗ୍ୟାସୀୟ ଅବସ୍ଥା, ଏସବୁ ପୂର୍ବ କ୍ଲାସ୍ରେ ଆଲୋଚନା କରାହେଇଛି। ଆଉ ଯେଉଁମାନେ ବି ଏଇ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛ, ଏଇ କ୍ଲାସ୍ର ଭିଡ଼ିଓଟି, ପ୍ରଥମ କ୍ଲାସ୍ର ଭିଡ଼ିଓଟି, ସେମାନେ ଯାଇକି ପ୍ରଥମ କ୍ଲାସ୍ଟିକୁ ଦେଖିପାର ଏବଂ ସେଥିରେ ତୁମର ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତ ରୂପାନ୍ତରଣ, ଇଣ୍ଟର କନଭର୍ସନ୍ ମଧ୍ୟ ପଢ଼ା ହେଇଛି। ସେ ଭିଡ଼ିଓଟି ଯେଉଁମାନେ ଦେଖିନାହ, ଯାଇକି ଦେଖିପାର। ଠିକ୍ ଅଛି ପିଲାମାନେ। ଆଉ ଆଜି ଆମେ ପଢ଼ିବା ଆମେ ପଦାର୍ଥର ଗଠନ। ପଦାର୍ଥର ଗଠନ, ଠିକ୍ ଅଛି। ତୁମମାନଙ୍କୁ ମୁଁ ଗୋଟେ ଭଲ ଗୋଟେ ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ରେ ପିଲାମାନେ। ତୁମେ ସପୋଜ ଗୋଟେ କଣ୍ଟାଟେ ନିଅ, ଲୁହା କଣ୍ଟା, ଠିକ୍ ଅଛି। ଜଳ, ପାଣି କିଛି ନିଅ ଆଉ ଗୋଟେ ବୋତଲରେ ତୁମର କିଛି ଧୂପ ଧୂଆଁକୁ ନିଅ, ଠିକ୍ ଅଛି। ତାପରେ ତୁମେ ଜଳଟାକୁ ତୁମେ ଯେଉଁ ନେଇଛ ପାତ୍ରରୁ, ସେଠି ଜଳରୁ ତୁମେ କିଛି ଧର, କିଛି ଅଂଶ ହାତରେ ଧର। ତୁମେ କ'ଣ କରୁଛ? ଏଇ ପ୍ରକ୍ରିୟା ସମ୍ଭବ, ତୁମେ କିଛି ଜଳ ନେଇପାରୁଛ, ଠିକ୍ ଅଛି। ଆଉ ନେକ୍ସଟ ତୁମେ ଗୋଟେ ଧୂପ ଧୂଆଁରୁ ଯେଉଁ ସେ ଯେଉଁ ଧୂଆଁ କିଛି ସମୟ ତୁମର ହାତ ମୁଠା ଭିତରେ ରଖିବା ପାଇଁ ଚେଷ୍ଟା କର। ସିଏ କ'ଣ ହେବ ଦେଖିବ, ତୁମର କିଛି ସମୟ ହାତ ମୁଠା ଭିତରେ ରହି ତାପରେ ତାହା ନିର୍ଗତ ହେଇଯିବ। ଆଉ ଯଦି ତୁମେ ସେଫ୍ଟି ପିନ୍ର କିଛି ଅଂଶ ତୁମ ହାତ ମୁଠା ଭିତରେ ରଖିବା ପାଇଁ ଚାହିଁବ, ତାହେଲେ ତୁମେ ରଖିପାରିବନି। ଯଦି ବି ତା ସେଫ୍ଟି ପିନ୍କୁ ତାକୁ କ'ଣ ଅଂଶକୁ ଅଲଗା କରିବାକୁ ପଡ଼ିବ, ହୁଏତ ତୁମକୁ ଗୋଟେ ହାତୁଡ଼ିର ସାହାଯ୍ୟ ନେବା ପାଇଁ ପଡ଼ିପାରେ। ଏଇଠୁ ଆମେ ଆଜି ତାହେଲେ ଯେଉଁ କଠିନ, ତରଳ ଆଉ ଗ୍ୟାସୀୟ ପଦାର୍ଥର ଗଠନ କେମିତି ହେଇଛି, ଯେଉଁ ମାନେ ସବୁ ପଦାର୍ଥ ଗୁଡ଼ିକ କ'ଣ ଅଛନ୍ତି, ମାନେ ଯେଉଁ ତିନୋଟି ଅବସ୍ଥାରେ ଅଛନ୍ତି, ତ ସେଗୁଡ଼ିକ ସବୁ କଣିକାରେ ଗଠିତ ହୋଇଥାଏ। ତାଙ୍କ ଭିତରେ ଆକର୍ଷଣ ବଳ ମଧ୍ୟ ରହିଥାଏ, ଠିକ୍ ଅଛି। ତ ଚାଲ ଆଲୋଚନା କରିବା ଆଜିର ବିଷୟ ପଦାର୍ଥର ଗଠନ, ଠିକ୍ ଅଛି। ତାହେଲେ ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ। କଣିକାରେ ସବୁଯାକ ପଦାର୍ଥ କଣିକାରେ ହିଁ ଗଠିତ ହୋଇଥାଏ ଆଉ କଣିକା ମଧ୍ୟରେ ଆକର୍ଷଣ ବଳ ମଧ୍ୟ ରହିଛି, ଠିକ୍ ଅଛି। ତ ତୁମର ଦେଖ କଠିନ ପଦାର୍ଥ, କଠିନ ପଦାର୍ଥରେ ତୁମର କଣିକା ମଧ୍ୟରେ ଆକର୍ଷଣ ସର୍ବାଧିକ। କେଉଁଠି? କଠିନ ପଦାର୍ଥ। ତୁମେ ଯେଉଁ କହୁଥିଲ ଗୋଟେ ସେଫ୍ଟି ପିନ୍ ବା ଗୋଟେ ଲୁହା କଣ୍ଟା, ଏଇଠି ତୁମର କ'ଣ ହେଉଛି? ଆକର୍ଷଣ ବଳ ତୁମର କ'ଣ ରହୁଛି? ଅଧିକ ରହୁଛି। କ'ଣ ରହୁଛି? ଅଧିକ ରହୁଛି। ଆଉ ତୁମର ଧର ପାଣି ନେଲ, ଗୋଟେ ଗ୍ଲାସ୍ରେ ତୁମର ପାଣି ନେଲ, ଏଇଠି ତୁମର କ'ଣ ହେଉଛି? କଣିକା କଣିକା ମଧ୍ୟରେ ଆକର୍ଷଣ କଠିନ ପଦାର୍ଥରୁ କମ୍ ରହିବ, ଠିକ୍ ଅଛି, ଆକର୍ଷଣ ବଳ। କିନ୍ତୁ ଗ୍ୟାସୀୟରେ ତୁମର କ'ଣ ମାନେ ତୁମର ଆକର୍ଷଣ ଯେଉଁ କଣିକା କଣିକା ମଧ୍ୟରେ ଆକର୍ଷଣ ଟିକେ ଦୁର୍ବଳ ଥାଏ, ଠିକ୍ ଅଛି। ତାହେଲେ କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜା ହୋଇ ରହିଥାନ୍ତି। କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ, କଠିନ, ତରଳ ଆଉ ଗ୍ୟାସୀୟ ଅବସ୍ଥାରେ ଆକର୍ଷଣ ବଳ ତାହେଲେ କ'ଣ କ'ଣ ଭିନ୍ନ ଭିନ୍ନ ଅଟେ। ଆମେ ଆଲୋଚନା କଲେ ଭିନ୍ନ ଭିନ୍ନ ଅଟେ। ପିଲାମାନେ, ତୁମେ ଦେଖିପାରୁଥିବ ଚିତ୍ରରୁ, କଠିନରେ କ'ଣ ଅଛି? ପଦାର୍ଥର କଣିକା ଗୁଡ଼ିକ ଲାଗି ଲାଗି ଅଛି। ତରଳ ପଦାର୍ଥରେ ଟିକେ ଜଷ୍ଟ ଟିକେ ଟିକେ କ'ଣ ଛାଡ଼ି ଛାଡ଼ି ଅଛି। ଆମ ଗ୍ୟାସୀୟରେ କ'ଣ ଦୁର୍ବଳ, ତାଙ୍କର କଣିକା କଣିକା ମଧ୍ୟରେ ଆକର୍ଷଣ ବଳ କ'ଣ ଦୁର୍ବଳ ଅଛି, ଠିକ୍ ଅଛି ପିଲାମାନେ। ତ ଏବେ ତାହେଲେ ତୁମେ ଏଇଠୁ ତୁମେ ଜାଣିପାରୁଥିବ କଠିନ ପଦାର୍ଥରେ ତୁମର କ'ଣ ହେଉଛି। ଦେଖ, ଆୟତନ ପ୍ରାୟତଃ ସ୍ଥିର ରହୁଛି। ଆୟତନ କ'ଣ ରହୁଛି? ସ୍ଥିର ରହୁଛି। କଠିନ ପଦାର୍ଥର ତୁମର ଆୟତନ, ଖଣ୍ଡେ ପଥର ହେଉ କିମ୍ବା ତୁମର ବେଞ୍ଚ ହେଉ, ଡେସ୍କ ହେଉ କିମ୍ବା ତୁମର ଟେବୁଲଟେ ହେଉ, ତୁମର ପେନ୍ଟେ ହେଉ, ତା'ର କ'ଣ ହେଉଛି? ଆୟତନ ପ୍ରାୟତଃ ତୁମର କ'ଣ ରହୁଛି? ସମାନ ରହୁଛି। ଆକୃତି ମଧ୍ୟ ସ୍ଥିର ଅଛି। ଚେଞ୍ଜ ହେଉଛି କିରେ? ତୁମ ପେନ୍ର ଆକୃତି ଚେଞ୍ଜ ହେଉଛି? ପେନସିଲ୍ର ଆକୃତି ଚେଞ୍ଜ ହେଉଛି? ତୁମ ଇରେଜର୍ର ଆକୃତି ଚେଞ୍ଜ ହେଉଛି ନା? ତେଣୁ ତା'ର ଆୟତନ ପ୍ରାୟତଃ ସ୍ଥିର ରହୁଛି। ଆକୃତି ମଧ୍ୟ କ'ଣ ଅଛି? ଆକୃତି ମଧ୍ୟ ତୁମର ସ୍ଥିର ଅଛି, ହେଲା। ଆଉ ଯଦି କିଛି ଅଂଶ ଆମେ ଅଲଗା କରିବା ପାଇଁ ଚାହିଁବା, ତାହେଲେ ହାତୁଡ଼ି ବା ସେହିପରି ଆଉ କିଛି ଜିନିଷ ଆମକୁ ବ୍ୟବହାର କରିବା ପାଇଁ ପଡ଼ିପାରେ, ଠିକ୍ ଅଛି। ଇଏ ଗଲା ତୁମର କଠିନ ପଦାର୍ଥର ନିଚୟନ ଉପରେ। ତାପରେ ଆମେ ଦେଖିବା ତରଳ ପଦାର୍ଥ। ତରଳ ପଦାର୍ଥରେ କ'ଣ ହୁଏ? ଜଳର କିଛି ଅଂଶ ଯଦି ଆଞ୍ଜୁଳାରେ ଆମେ କ'ଣ ଅତି ସହଜରେ ନେଇପାରିବା। ଠିକ୍ ଅଛି। ଧର ଆମେ ଜଳର କିଛି ଅଂଶ ନେଇତେ ଚାହିଁବା, ଏଇଟା ତୁମର କଠିନ ପଦାର୍ଥ, ତୁମର କ'ଣ ସବୁ ଏଇଟା ଲୁହା କଣ୍ଟା ଗୋଟେ ଉଦାହରଣ ନେଇପାରିଲେ। ଏବେ ଆମେ ଯିବା ତରଳ ପଦାର୍ଥ। ଠିକ୍ ଅଛି। ଜଳ ଯଦି ତୁମର କିଛି ଅଂଶ ଅଞ୍ଜୁଳାରେ ନେବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ କ'ଣ ସୁବିଧାରେ ନେଇପାରିବା। ଜଳର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଠିକ୍ ଅଛି। ଆମେ ଯେଉଁ ପାତ୍ରରେ ରଖିବା, ଯେଉଁ ଧାରକ ପାତ୍ର ରଖିବା, ତୁମକୁ ପୂର୍ବ କ୍ଲାସ୍ରେ ମୁଁ କହିଥିଲି, ସେଇ ପାତ୍ରର ସେଇ ଆକୃତି ନେବ। ଆଉ ଜଳର ଗତି କ'ଣ? ଉର୍ଦ୍ଧ୍ୱରୁ ନିମ୍ନକୁ। କ'ଣ ଗତିରେ? ଉର୍ଦ୍ଧ୍ୱରୁ ନିମ୍ନକୁ, ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ। ଆଉ ଜଳ କଣିକା ଗୁଡ଼ିକ ପ୍ରାୟତଃ ଏକାଠି ଥାନ୍ତି। ଠିକ୍ ଅଛି। କିନ୍ତୁ ଗ୍ୟାସୀୟ ପଦାର୍ଥ କ୍ଷେତ୍ରରେ ଦେଖ, ଏଇ ଯେଉଁ ଧୂପ ଧୂଆଁ କଥା ମୁଁ କହୁଛି, ଗ୍ୟାସୀୟ ପଦାର୍ଥ ତୁମର ରହୁଛି ଯେଉଁ ତାର ପରସ୍ପର ଠାରୁ ମୁକ୍ତ ଭାବରେ କଣିକା ଗୁଡ଼ିକ ଅଛନ୍ତି। ଠିକ୍ ଅଛି। କଣିକା ଗୁଡ଼ିକ କ'ଣ ଅଛି? ଡିଷ୍ଟାନ୍ସରେ ଅଛନ୍ତି, ମୁକ୍ତ ଭାବେ ରହିଛନ୍ତି। ହେଲା। ଆଉ ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରୁ ବାହାରକୁ ଚାଲିଯାଏ, ମାନେ କ'ଣ ହେଇଯାଏ? ବାହାରକୁ ଚାଲିଯାଏ। ମାନେ ଯେହେତୁ ତାଙ୍କର କଣିକା ମଧ୍ୟରେ ପରସ୍ପର ଆକର୍ଷଣ ବଳ କମ୍ ଥାଏ, ତେଣୁ କ'ଣ ହୁଏ? ସେଗୁଡ଼ିକ ବା ମୁକ୍ତ ଆଉ ସେଗୁଡ଼ିକ ପାତ୍ରରୁ ବାହାରକୁ ଚାଲିଯାଏ। ଗ୍ୟାସୀୟ ପଦାର୍ଥକୁ ଆବଦ୍ଧ ପାତ୍ରରେ ରଖିବା ନିତ୍ୟାନ୍ତ ଆବଶ୍ୟକ ଥାଏ। ତେଣୁ ଗ୍ୟାସୀୟ ପଦାର୍ଥକୁ କେଉଁଠି ରଖାଯାଏ? ଆବଦ୍ଧ ପାତ୍ର ମଧ୍ୟରେ ରଖାଯାଏ। ଠିକ୍ ଅଛି। ତାହେଲେ ଏଇସବୁ ଆମେ ଆଲୋଚନା କଲେ। ଆଉ ଥରେ ମୁଁ ତୁମକୁ କହିଦେଉଛି, କଠିନ ପଦାର୍ଥ ତାହେଲେ ମାନେ ତାଙ୍କର କଣିକାର ଯେଉଁ ଆକର୍ଷଣ ବଳ ସର୍ବାଧିକ। ତାପରେ ଆସିବ ତୁମର ତରଳ ପଦାର୍ଥ। କଠିନ ପଦାର୍ଥ ତୁଳନାରେ ତରଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଦୂରତ୍ୱ ସାମାନ୍ୟ ଅଧିକ। ଠିକ୍ ଅଛି। ତାପରେ ଆସିଲା ତୁମର ଗ୍ୟାସୀୟ ପଦାର୍ଥ। ସେଇଠି ତୁମର ଧୂପ ଧୂଆଁ କଥା ମୁଁ କହୁଥିଲି, କଣିକା ଗୁଡ଼ିକ ମଧ୍ୟରେ ଅତ୍ୟଧିକ ଦୂରତ୍ୱ ହେତୁ ପାରସ୍ପରିକ ଆକର୍ଷଣ ବଳ ଅତି କମ୍ ହୋଇଥାଏ। ଠିକ୍ ଅଛି। ତ ଏଇ ଥିଲା ତୁମର ପଦାର୍ଥର ଗଠନ ବିଷୟରେ। ଠିକ୍ ଅଛି, ଧନ୍ୟବାଦ। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ପଦାର୍ଥର ଶ୍ରେଣୀ ବିଭାଗ।